ସୁନ୍ଦରଗଡ଼ ଜିଲ୍ଲା ସାଲେପାଲି ଫରେଷ୍ଟର ରେଞ୍ଜ ଅନ୍ତର୍ଗତ ବିଜାଡିହି ଗ୍ରାମରେ ଜଗଦୀଶ ସାହୁଙ୍କୁ ଜଙ୍ଗଲ ଜମି ହଡପ କରିଛନ୍ତି ବୋଲି ସରପଞ୍ଚ ଏବଂ ଗ୍ରାମ ଲୋକେମାନେ କହିଛନ୍ତି। ପୂର୍ବରୁ ସେ ରାସ୍ତାରେ ପାଣି ଯାଉଥିଲା। ଲୋକଙ୍କ କହିବା ଅନୁସାରେ ଫରେଷ୍ଟରଙ୍କୁ ମୌଖିକ କହିଥିଲେ। ଫରେଷ୍ଟର ମୌଖିକରେ ନ ଶୁଣିବାରୁ ଗ୍ରାମର ଲୋକେ ଡିଏଫ୍ଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବେ ବୋଲି ଲୋକମାନେ କହିଛନ୍ତି। ଜଙ୍ଗଲ ଜମିରେ ଏହିଭଳି ଘର ତିଆରି କରିଛନ୍ତି ଯେ ଯେଉଁଥିରେ କି ପାହାଡ଼ର ପାଣି ପୂର୍ବରୁ ସେହି ରାସ୍ତା ଦେଇ ନିଷ୍କାସିତ ହେଉଥିଲା। କିନ୍ତୁ ଲୋକଙ୍କ କହିବା ଅନୁସାରେ ଜଙ୍ଗଲ ଜମିରେ ଘର ତିଆରି କରିବା ଯୋଗୁଁ ପାହାଡ଼ରୁ ବର୍ଷା ଜଳ ଗ୍ରାମ ଭିତରେ ପଶୁଛି। ଘରେ ପାଣି ପଶିବାରୁ ଘର ନଷ୍ଟ ହୋଇଯାଉଛି ଏବଂ ଗରିବ ଲୋକେ ଘର ନଷ୍ଟ ହେବାରୁ ଜଗଦୀଶ ସାହୁଙ୍କୁ ଦୋଷ ଦେଉଛନ୍ତି। ଶେଷରେ ଘରମାନଙ୍କୁ ପାଣି ପଶିବା ଦେଖି ସରପଞ୍ଚ ଭୀମସେନ ବରିହା ଏବଂ ରାଜୁ କୁମ୍ଭାର ଗ୍ରାମବାସୀ ଜେସିବି ପାଣି ନିଷ୍କାସନ କଲେ।
ନବୀନା ଆଦେ ବିଜାଡି।
ପଞ୍ଚାୟତଟା?
ଉଲ୍ଟା।
ତୋର ଅସୁବିଧାଟା କାଣା ମାଉସୀ?
ଆଦେ ମୋ ପାଣି ଯାଉଛେ ଆଦେ ମୋ ପଛରେ ଆରେ ଦେଖ।
ତ ବର୍ଷା ହେଇଥିଲା?
ହଁ, ପାହାଡ଼ର ପାଣି ଢୁକୁଛେ ଘରକେ।
ମୋର ନାଁ ଭୀମସେନ ବରିହା, କୁଲଟା ଜିପି ସରପଞ୍ଚ। ଆମର ଅସୁବିଧା ପାହାଡ଼ ଅଛି। ଆମର ସବୁ ପାଣି ଲଗାତାର 2 ଦିନ ବର୍ଷା ହେବା ଦ୍ୱାରା ଆମର ଡ୍ରେନ୍ ସୁବିଧା ନାହିଁ। ଆଉ ଡ୍ରେନ୍ ଆମେ ନିଜେ ଜେସିବି ଆଣିକି ଖୋଲୁଛୁ। ଆଉ ତାପରେ ଦେଖିବା କେମିତି ସୁବିଧା, ଆମର ବିଡ଼ିଓକୁ କହିବୁ, ଯାଇକି କହିବୁ, ଯେଉଁଟା ବି ହେବ ବ୍ୟବସ୍ଥା କରିବୁ। ରାସ୍ତା ଘର ବନା ହେଇଛି ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଘର ବନା ଦିଆ ହେଇଛି। ଆମ କମ୍ପ୍ଲେକ୍ସ ଅଛି, ଆଉ ବି ଘର ବନା ହେଇଛି ଗାଁର ଲୋକ। ତାକୁ ଡ୍ରେନ୍ ସେମାନେ ନିଜେ ତିଆରି କରିନାହାନ୍ତି। ତାପରେ ଆମେ ନିଜେ ସେ ଜେସିବି ଆଣିକି କରୁଛୁ।
ଭବାନୀ ପଇଁଶ୍ରିଆ, ଗ୍ରାମ ବିଜାଡ଼ି, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ପଞ୍ଚାୟତ କୁଲଟା। ମୁଁ ଜଙ୍ଗଲ ପ୍ରେସିଡେଣ୍ଟ। ସୁବିଧାଟା ଆଜ୍ଞା, ଆଗରୁ ଏଟା କେନାଲଟା ଯାଉଥିଲା, ଏଠି ଡ୍ରେନ୍ଟା ଥିଲା। ଏବେ ଜଙ୍ଗଲ ଜପ୍ତିରେ ଘର ବନେଇ ଦେଇଛି। ଏଖନ ନାମକେ ଅସୁବିଧା ହେଉଛି। ପାଣି ହେବାରନୁ ରୋଡ଼ନୁ ଉଛଲି କରି ଭାବୁଛି, ଘର ଦ୍ୱାର ବିରା ଧ୍ୱଂସ ହେବାର ବେଲ୍ ନି ହେଲାନ। ଆଉ ଆଁ ଫେର୍ ଏଟା ଫେର୍ ଫରେଷ୍ଟ ଡିପାର୍ଟମେଣ୍ଟ ଫେର୍ କହିଥିନୁ, ସେମାନେ ଆସିକରି ଦେଖିକରି ଯାଇଛନ୍। ଆଉ କିଛି ଆକ୍ସନ୍ ତ ନିଆନିଅ।
ବିଜାଡ଼ି, ଗ୍ରାମ ବିଜାଡ଼ି, ନାମ ରାଜୁ କୁମାର, ପୋଷ୍ଟ କୁଲଟା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ଭାଇ, ଆପଣଙ୍କର ଅସୁବିଧାଟା କ'ଣଟା?
ଅସୁବିଧା ବୋଲେ ଦେଖୁନ୍ ଆଜ୍ଞା, ଆମର ଏଇଟା ଜଙ୍ଗଲ ଆଉ ରୋଡ଼, ମାନେ ପାହାଡ଼ ଆଉ ରୋଡ଼ ମିଶିକିନା ଗୋଟେ ଡ୍ରେନ୍ଟେ ଯାଉଥିଲା। ତ ଲଗାତାର 2 ଦିନ ବର୍ଷା ହେଲା। ବର୍ଷା ନୁ ସେ ଡ୍ରେନ୍ରେ ପାଣି ନେଇ ଯାଇକିନା ଗାଁ ଭିତରେ ପଶିଛି ଆଉ ଘର ଦ୍ୱାର ଭାଙ୍ଗିଛି କେତେ ଚାଷୀ। ତ ଏଇ ଡ୍ରେନ୍ଟା କାହିଁ କ୍ଲୋଜ୍ ହେଲା? ମାନେ ଏନେ ଆମର ରକ୍ତି ଜପ୍ତି ପ୍ଲଟ୍ରେ ଯେନ୍ଟାକି ଆମର ଡ୍ରେନ୍ ଥିଲା, ସେ ଜପ୍ତି ପ୍ଲଟ୍ ଜଙ୍ଗଲରେ ଘର ଦୁଇ ଚାରିଟା ବନେଇ ଦେଇଛନ୍। ଘର ବନାବାର ସକାଶେ ସେମାନେ ଡ୍ରେନ୍କେ ପୁରା ଜାମ୍ କରିଦେଇଛନ୍। ତ ତାମାନେ ଘର ବନେଇ ଦେଇଛନ୍। ସେଥିର୍ଲାଗି ପାଣିଟା ସେ ପଟେ ନେଇ ଯାଇଥିଲା, ସେ କେନାଲକେ ପାଣି ଯାଉଥିଲା। ତ ସେ ଘର ମାନେ ବନିଯିବାନୁ ସିଆଡ଼େ ପାଣି ଯିବାନୁ।
ସୁନ୍ଦରଗଡ଼ରୁ ନୟନ ଶେଖର ଦେବଙ୍କ ସହ ତୁଷାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।